ଜୟଶ୍ରୀ ମ୍ୟାଡ଼ାମ୍, ଗତ ସପ୍ତାହେ ହେଲା ଆପଣ ଦେଖୁଥିବେ ବେଙ୍ଗଲୋରରେ ଯେଉଁ ଘଟଣା ଘଟିଲା, ତାପରେ ତାକୁ ନେଇକରି ବହୁତ ଜୋରରେ ହଇଚଇ ହେଉଛି ଏବଂ ବର୍ତ୍ତମାନ ଧୀରେ ଧୀରେ ମେନ୍ ଠୁ ବୋଲି କଥା ଆସିଲାଣି। ମି ଠୁ ଯେମିତି ଆସିଥିଲା, ସେମିତି ମେନ୍ ଠୁ ବୋଲି ଆସିଲାଣି, ଅର୍ଥାତ୍ ପୁରୁଷ ମଧ୍ୟ ନିର୍ଯାତିତ ହେଉଛି। ଆପଣ ବିଭିନ୍ନ ସମୟରେ କାଉନସିଲିଂ କରନ୍ତି, ପରାମର୍ଶ ଦିଅନ୍ତି। ଏଇ ଯେଉଁ ଭଳିଆ ଘଟଣା ସବୁ ଘଟେ, ଘରୋଇ ହିଂସା ଘଟେ, ଘରୋଇ ବାଦ ବିବାଦ କଥା ଉଠେ, ଆପଣମାନେ ପରାମର୍ଶ ଦିଅନ୍ତି। ଏମିତିକା କଥା କିଛି ଆସେ କି ଆପଣଙ୍କ ନଜରକୁ ଯେ ସ୍ତ୍ରୀ ଲୋକଙ୍କ ଅପେକ୍ଷା, ନାରୀ ଅପେକ୍ଷା ପୁରୁଷଟି ଅଧିକ ନିର୍ଯାତିତ? ଏମିତି କେବେ ଅନୁଭବ ହେଇଛି କି ଆପଣଙ୍କର?
ଦେଖନ୍ତୁ, ମୁଁ ତ କହିବି ପ୍ରଥମେ ଆମର ଓମେନ୍ ଲଟାକୁ ଏତେ ଷ୍ଟ୍ରିକ୍ଟ କାହିଁକି କରାଯାଇଥିଲା? କାହିଁକିନା ଆଗ କାଳରେ ଏଇଭଳିଆ ନିର୍ଯାତନା ପାଉଥିଲେ ବୋଲି ଆଇନର ଟିକେ ଧାରା ଚେଞ୍ଜ ହେଲା, ଆଇନର ଟିକେ ମୋଡ଼ ଚେଞ୍ଜ ହେଲା, ଆମେଣ୍ଡମେଣ୍ଟ ହେଲା ଲର ହେଇକିରି ଆଇନ ସେମାନଙ୍କ ପାଇଁ ଯାଇଥିଲା। କିନ୍ତୁ ଏବେ ମୋ ପାଖକୁ ଯେଉଁ କେସେସ୍ ଆସୁଛି, ମୁଁ ନିଜେ ଫିଲ୍ କରୁଛି ପ୍ରକୃତରେ ପୁରୁଷମାନେ ବହୁତ ନିର୍ଯାତିତ ହେଉଛନ୍ତି। ଯେଉଁ କେସ୍ରେ ମୁଁ ନିଜେ ବି ସେମାନଙ୍କୁ ଆଡ଼ଭାଇସ୍ ଦିଏ ସେ ଝିଅମାନଙ୍କୁ ଯେ ତୁମେ ସାଧାରଣ କଥାରେ ଯେଉଁ ଆସିକି ଡିଭୋର୍ସର ପରିକଳ୍ପନା ଗୋଟେ କଳ୍ପନା କରୁଛ ଯେ ଡିଭୋର୍ସ ହେଇଯିବ, ଆମେ ରହିପାରିବୁ ନାହିଁ ୱିଦାଉଟ୍ ଏନି ରିଜନ୍, ଗୋଟେ ଛୋଟ ଛୋଟ ରିଜନ୍ ପାଇଁ, ସେଟାକୁ ମୁଁ ଚାହେଁ ସବୁବେଳେ ତାକୁ କେମିତି ତାଙ୍କ ଭିତରେ ଠିକ୍ଠାକ୍ କରିବା ପାଇଁ। ବହୁତ ଗୁଡ଼ିଏ ହେଇଯାଏ, କିଛି ହୁଏନି। ଆଜି କିନ୍ତୁ ଏଇ ଯେଉଁ କଥାଟି ହେଇଛି, ଯେଉଁଟାକି ସମସ୍ତଙ୍କ ଆଖି ଖୋଲି ଦେଇଛି, କାହିଁକିନା ପୁରୁଷମାନଙ୍କ ଆଖିରୁ ଲୁହ ବହେନି ବୋଲି ଆମର ଗୋଟେ ଧାରଣା। ଲୁହ ବହେନି ସତ କଥା, କିନ୍ତୁ ରକ୍ତର ଲୁହ ସେମାନେ କାନ୍ଦନ୍ତି, କାହିଁକିନା ସେମାନେ କହିପାରନ୍ତିନି। କାନ୍ଦିଲେ ହୁଏତ ପୁରୁଷାକାର ଉପରେ ତାଙ୍କର ଆସିଯିବ। ତ ସବୁ ଜିନିଷକୁ ସେମାନେ ଭିତରେ ଚାପି ଚାପି କିଏ ବର୍ଷ୍ଟ ଆଉଟ୍ କରେ, କିଏ ହାର୍ଟ ଆଟାକ୍ ହେଇଯାଏ, କାହାର ଆଉ କ'ଣ କ'ଣ ଡିସିଜ୍ ହେଇଯାଏ, କାହାର ବ୍ରେନ୍ ଫେଲିଓର ହେଇଯାଏ। ପ୍ରାୟ ଦେଖିବେ ଆଜିକାଲି ଆମର ପାରିବାରିକ ସମସ୍ୟା ଏତେ ତଳଶ୍ରେଣୀକୁ ପଳେଇଛି, ଯେଉଁଥିରେ କି ପୁରୁଷମାନେ କିଛି କହିବା ଅବସ୍ଥାରେ ଆଉ ନାହାନ୍ତି। କାହିଁକିନା ଆମର ଝିଅମାନେ, ମୁଁ ନିଜେ ଗୋଟେ ଝିଅ ହେଲେ ବି, ମୁଁ ଗୋଟେ ନାରୀ ହେଲେ ବି, ମୁଁ କହୁଛି ଆମେ ଆଇନର ଅପବ୍ୟବହାର ବହୁତ ବେଳେ କରୁଛୁ, ଯେଉଁଟାକି ଆଦୌ ଉଚିତ ନୁହଁ। ଆମର ଲୁହଟା ଦେଖିଦେଲେ ସମସ୍ତେ ତରଳି ଯାଉଛନ୍ତି, କିନ୍ତୁ ଆମେ ପଢ଼ିପାରୁନୁ ଯେ ଆଉ ଗୋଟେ ପୁରୁଷ ଲୋକଟା
ଖାଲି ତରଳୁ ନାହାନ୍ତି, ଆଇନ ମଧ୍ୟ ତାଙ୍କୁ ସମର୍ଥନ କରୁଛି ବା ସପୋର୍ଟ କରୁଛି।
ଦେଖନ୍ତୁ, ଆଇନ ମାନେ ଆମର ଯେଉଁଗୁଡ଼ାକ ଅଛି, ଆମର ସବୁ ଜିନିଷ ଆପଣ 498 8 କରିଦେଉଛନ୍ତି, ଯେଉଁଗୁଡ଼ାକ କି ତାଙ୍କ ସପକ୍ଷରେ ଯାଉଛି। ଆଉ ତା ପାଇଁ ଆଡ଼ଭୋକେଟ୍ ମାନେ ବି ବହୁତ ଗୁହା ମାନେ ତା ଆର୍ଗୁମେଣ୍ଟ କରୁଛନ୍ତି, ଏଭିଡେନ୍ସ ବି ତାଙ୍କ ପାଇଁ ଯୋଗାଡ଼ କରିପାରୁଛନ୍ତି। ଏଇଟା କହିହେବନି, ମାନେ ସେମାନେ ଏତେ ବେଶୀ କରୁଛନ୍ତି। ଏଇ ଝିଅ କେସ୍ରେ ବି ମୁଁ କହିବି, ଇଏ 20 ପେଜ୍ରେ ଲେଖିଲେ କି 40 ପେଜ୍ରେ ଲେଖିଲେ, କିନ୍ତୁ ଯେଉଁ ଆଡ଼ଭୋକେଟ୍ ସେ ଝିଅ ପାଇଁ ଲଢ଼ୁଥିଲା, ସିଏ ତାଙ୍କୁ ଉଚିତ ପରାମର୍ଶ ବି ଦେଇନି। ସିଏ ତାର ପଇସା ଗଣ୍ଡାକ ପାଇଁ ତାକୁ ଯେତେ ପ୍ରକାର ଇଲିଗାଲ ବାଟ ଦେଖେଇକିରି ଏଭଳିଆ ପରିସ୍ଥିତିକୁ ଆଣିଲା ଯେ ତା ପରିବାର ସମ୍ପୂର୍ଣ୍ଣ ଧ୍ୱଂସ ହେଇଗଲା, ଲୋକଟି ମରିଗଲା, ଝିଅ ପିଲାଟି ଅନାଥ ହେଇଗଲା।
ନାଇଁ, ସେ ଗୋଟିଏ ମାମଲା ନୁହଁ। ଆପଣ ଯେମିତି କହୁଥିଲେ, ଆପଣଙ୍କ ପାଖକୁ ମଧ୍ୟ ଆସୁଥିବା ବିଭିନ୍ନ ମାମଲା ଭିତରୁ ପୁରୁଷମାନେ ନିର୍ଯାତିତ ହେଉଥିବା ମାମଲା ଅଧିକ ଆସୁଛି।